ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ସାମ୍ପ୍ରତିକ ଘଟଣାବଳୀ ଉପରେ ଏକ କବିତା ନେଇ ଆସିଛି। ମୋର କବିତାର ଶୀର୍ଷକ ହେଉଛି ସ୍ୱର୍ଗରୁ କହୁଛି ମୁଁ ସୌମ୍ୟାଶ୍ରୀ। ମନର କୋହରେ ଜଳି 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 ଜଳିଗଲି ଶେଷେ ମୁଁ ଦବାନଳେ। ଶୁଣିଲେନି କେହି ଗୁହାରି ମୋହର, ସମସ୍ତେ ମୋ ପାଇଁ କଠୋର ହେଲେ। ଗୁରୁ ବୋଲି ଯେଉଁ ଶବ୍ଦଟି ରହିଛି, ଗୁରୁ ରୂପେ ସେ ସାକ୍ଷାତ ଈଶ୍ୱର। କିନ୍ତୁ ସେ ଈଶ୍ୱର ଆଜି ବୈରୀ ସାଜିଣ, କରିଲେ ମୋ ପ୍ରତି ଅନ୍ୟାୟ ଘୋର। ଲୋଲୁପ ଦୃଷ୍ଟି ସେ ମୋ ପରେ ରଖିଲେ, ଦେଲେ ମୋତେ ଅନେକ ନିର୍ଯାତନା। ଅକୁହା ସେ କଥା, ମୋ ମନର ବ୍ୟଥା, କହିବାକୁ ମୋତେ ହୋଇଲା ମନା, କହିବାକୁ ମୋତେ ହୋଇଲା ମନା। ବାପ ମା ମୋର ନିରୀହ ସରଳ, ବୁଝିପାରିଲେନି କୂଟ କପଟ। ବୁଝାଇଲେ ମୋତେ ଗୁରୁ ପରା ଶ୍ରେଷ୍ଠ, ତାଙ୍କ କଥା ମାନି ଚାଲ ତୁ ବାଟ। ନାନା ଅପମାନ ନାନା ନିର୍ଯାତନା ସହି ସହି ମୁହିଁ ଭାଙ୍ଗି ପଡ଼ିଲି। ମୁଖ୍ୟ ଅଧ୍ୟକ୍ଷଙ୍କୁ, ମିଡ଼ିଆ ଭାଇଙ୍କୁ, ପୋଲିସ ବାବୁଙ୍କୁ ସବୁ ଜଣାଇଲି। କାହାରି ଠାରୁ ମୁଁ ପାଇଲିନି ନ୍ୟାୟ, କେହି ବୁଝିଲେନି ମୋ ମନ କଥା। କାହାରି ଠାରୁ ମୁଁ ପାଇଲିନି ନ୍ୟାୟ, କେହି ବୁଝିଲେନି ମୋ ମନ କଥା। ଶେଷେ ହାରିଦେଲି ଜୀବନ ମୋହର, କାରଣ ବଞ୍ଚିବା ମୋ ପାଇଁ ଥିଲା ଯେ ବୃଥା, ବଞ୍ଚିବା ମୋ ପାଇଁ ଥିଲା ଯେ ବୃଥା। ମୃତ୍ୟୁ ପରେ ଆଜି ଦେଖୁଅଛି ମୁହିଁ, ସମସ୍ତଙ୍କର ନିଦ୍ରା ଭଙ୍ଗ ହେଲା। ଭାଷଣ ଦିଅନ୍ତି ବଡ଼ ବଡ଼ ଏବେ, କାହିଁ ସେତେବେଳେକାର ଦେଖା ନଥିଲା। ଜଳିଗଲା ପରେ ଅଳି କରୁଛନ୍ତି, କାହିଁକି ହୋଇଲା ନାରୀ ନିର୍ଯାତନା। କିନ୍ତୁ ମୁଁ ପଚାରୁଛି, ମୋ ପରି କେତେ ଯେ ନିରୀହ କନ୍ୟା ପ୍ରାଣ ହାରୁଛନ୍ତି, କା ପାଖେ ରହିଛି ତାର କଳନା? ନେହୁରା ହୋଇଛି ନ୍ୟାୟ ଟିକେ ପାଇଁ, ନେହୁରା ହୋଇଛି ନ୍ୟାୟ ଟିକେ ପାଇଁ କେତେ ହାକିମଙ୍କ ପାଖକୁ ଯାଇ, କିନ୍ତୁ ନ୍ୟାୟ ବଦଳରେ ସଭିଙ୍କ ପାଖରୁ ଅପମାନ କେତେ ଥିଲି ମୁଁ ପାଇ, ଅପମାନ କେତେ ଥିଲି ମୁଁ ପାଇ। ସୌମ୍ୟାଶ୍ରୀ ମୁହିଁ ସ୍ୱର୍ଗରେ ଥାଇ ନୟନୁ ଝରାଏ ଲୋତକ ବାରି। ମରିଗଲି ପଛେ ହାରିଗଲି ନାହିଁ, ଅନ୍ୟାୟ ବିରୁଦ୍ଧେ ସ୍ୱର ଉଠାଇ, ଅନ୍ୟାୟ ବିରୁଦ୍ଧେ ସ୍ୱର ଉଠାଇ। ମୋ ଆଖି ଲୁହରୁ ଶତ ଶତ ସୌମ୍ୟା ଜନ୍ମ ନେବେ ଦିନେ ଏଇ ମାଟିରେ, କରିବେ ନିଶ୍ଚିହ୍ନ ଏ ପାପୀମାନଙ୍କୁ, ଅନ୍ୟାୟକୁ ଦଳି ଦେବେ ପୟରେ। ବୃଥା ରାଜନୀତି କର ନାହିଁ କେହି, ନାରୀ ସମ୍ମାନକୁ ଦିଅ ଗୁରୁତ୍ୱ। ମୋ ପରି ଯେମିତି କେଉଁ ଛାତ୍ରୀ କେବେ ହାରିବେନି ପ୍ରାଣ ହୋଇ ନିର୍ଯାତିତ, ହାରିବେନି ପ୍ରାଣ ହୋଇ ନିର୍ଯାତିତ। ଯାର ଲାଗି ଆଜି ମୋ ଆତ୍ମା କାନ୍ଦୁଛି, ମିଳିଲେ ତାହାଙ୍କୁ ଉଚିତ ଦଣ୍ଡ। ଯାର ଲାଗି ଆଜି ମୋ ଆତ୍ମା କାନ୍ଦୁଛି, ମିଳିଲେ ତାହାଙ୍କୁ ଉଚିତ ଦଣ୍ଡ। ଥାଇ ଏ ସରଗେ ମୁଁ ଶାନ୍ତି ପାଇବି, ଥାଇ ଏ ସରଗେ ମୁଁ ଶାନ୍ତି ପାଇବି। ଶେଷ କଥା ମୋର ନିଶ୍ଚୟ ରଖିବ, ଶେଷ କଥା ମୋର ନିଶ୍ଚୟ ରଖିବ। ଅଲେଖ ସ୍ୱାମୀ। କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ, ସେୟାର ବି କରିବେ। ନମସ୍କାର।